ଚନ୍ଦ୍ର ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଏବନେ ବାସ କଲେ ତାଡ଼କୀ ରକ୍ଷସୀ, ପାଇଲେ ଆମର ସନ୍ଧାନ ଆକ୍ରମଣ କରିବ ନିଶ୍ଚୟ। ଚାଲ ବେଗେ ଚାଲ ଦୁହେଁ।
କି କାରଣ ଭୟ କଲ ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ କର ମୋର ହୋଇବ ନିହତ। ବଡ଼ ସମର ଦେଖିବାକୁ ତାକୁ, ଆଉ ଦେଖିବେ କି ବିଶ୍ୱ ରାକ୍ଷସୀ ସେ। କାହିଁ କାହିଁ ସେ ରାକ୍ଷସୀ?
ନିଶାଚରୀ ବଡ଼ ଦୁଷ୍ଟା, ବଡ଼ ଭୟଙ୍କର, ଉପଦ୍ରବ ତାର ବନସ୍ଥଳୀ କମ୍ପେ ଥରହର।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ। ତବ ଆଶୀର୍ବାଦେ ତାଡ଼କା ରାବଣ ନିଶ୍ଚୟ କରିବି ସଂହାର। କାହିଁ କାହିଁ ସେ ଦୁଷ୍ଟ ରାକ୍ଷସୀ? ଭକ୍ଷଣ କରିଛି କେତେକ ଋଷିଙ୍କ ପ୍ରାଣ, ନଷ୍ଟ ମଧ୍ୟ କରିଛି କେତେକ ଯଜ୍ଞ ଅନୁଷ୍ଠାନ। ସମ୍ମୁଖରେ ପଡ଼ିଲେ ମୋହର ଏକ ସାରା।
ଆମର ଖୋଳ। ଆଉ ନକରି ବିଳମ୍ବ, ଘେନ ଦେବ କାଳ ଅତି ଶୀଘ୍ର ଘେନ।
ବଜ୍ର ଘେନ କର ଶିର।
ଲଢ଼େଇ ହବ, ମଇଦାନ ହବ, ବରାବର ହବ।
ଶ୍ରେଷ୍ଠ କାହିଁ ଗଲେ କି ଘୋର ଅନ୍ଧକାରେ? ଯାଉଛି ମୁଁ ଭ୍ରାତାଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କାକୁ କରୁଣ ନିଧନ ଫେରିଅଛି ମୁନି। ଋଷି, ମାତ୍ର ତବ ଆଶୀର୍ବାଦେ, ମାତ୍ର ତବ ଆଶୀର୍ବାଦେ ଭୀଷଣ ତାଡ଼କା ରାକ୍ଷସୀ କରିଛି ନିଧନ, ବାଣବିଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାମରୂପ ଶକ୍ତି। ଏତେ ଦିନେ ମୁନି ଶୁଣ ହୋଇଲେ ଆଶ୍ୱସ୍ତ, ଆଉ ଭୟଶୂନ୍ୟ ହେଲା ବନସ୍ଥଳୀ। ଏଇ ଶୁଣିପାରୁଛ, ଋଷି ବାଳକମାନେ ଗାଇ ଗାଇ ଆସୁଛନ୍ତି ତୁମ ଜୟର ଗାନ। ଚାଲ ବେଗେ ଦୁହେଁ, ଯଜ୍ଞ କର୍ମ ରକ୍ଷା କରିବ ତୁମେ ବନି ଭାଇ।